ନମସ୍କାର ବନ୍ଧୁଗଣ, ଯେଉଁ ମହିଳାମାନେ ଖାଦ୍ୟ ରାନ୍ଧିବା ପରେ ତୁରନ୍ତ ଗ୍ୟାସ୍ ଚୁଲା ଧୋଇ ଦିଅନ୍ତି, ମୋ ଭଉଣୀମାନେ କାନ ଖୋଲି ଶୁଣି ରଖନ୍ତୁ, ଯେଉଁଠି ଏହି ଛୋଟ ଭୁଲ ଆପଣଙ୍କ ଘରେ ବଡ଼ ସଙ୍କଟ ନ ଆଣୁ। ଆଜ୍ଞା ହଁ, ଶାସ୍ତ୍ରରେ ସ୍ପଷ୍ଟ ଲେଖା ଅଛି ଯେ ଚୁଲା କେବଳ ଲୌହ ଓ ଷ୍ଟିଲର ଟୁକୁଡ଼ା ନୁହେଁ, ବରଂ ଘରର ଲକ୍ଷ୍ମୀଙ୍କ ଆସନ ଅଟେ। ବନ୍ଧୁଗଣ, ଆପଣ ଦେଖିଥିବେ ଅନେକ ଘରେ ମହିଳାମାନେ ବଡ଼ ପରିଶ୍ରମରେ ଖାଦ୍ୟ ରାନ୍ଧନ୍ତି ଓ ତୁରନ୍ତ ପରେ ସାବୁନ ପାଣି ନେଇ ଚୁଲା ଧୋଇ ଦିଅନ୍ତି। କିନ୍ତୁ ଏହା ଠିକ୍ କି? ଶାସ୍ତ୍ର କହେ ପ୍ରତ୍ୟେକ ଘରର ଚୁଲା ଜୀବନ୍ତ ହୋଇଥାଏ। ସେ ଆପଣଙ୍କ ପରିବାରର ଖୁସିମାନଙ୍କ ସହିତ ସିଧାସଳଖ ଜଡ଼ିତ ହୋଇଥାଏ। ଗରୁଡ଼ ପୁରାଣରେ ଏହା ବିସ୍ତୃତ ଉଲ୍ଲେଖ ମିଳେ। ଏହା କୌଣସି ସାଧାରଣ ଗ୍ରନ୍ଥରୁ ନୁହେଁ, ବରଂ ସେହି ଦିବ୍ୟ ଗ୍ରନ୍ଥ ଯେଉଁଠାରେ ମଣିଷର ପ୍ରତ୍ୟେକ ଛୋଟ ବଡ଼ ଅଭ୍ୟାସର ଫଳ ଲେଖାଅଛି ଓ ତାହାରେ କୁହାଯାଇଛି ଯେ ରୋଷେଇ ଓ ଚୁଲା ଏହି ଦୁଇଟି ଆପଣଙ୍କ ଘରର ସୁଖ, ଶାନ୍ତି ଓ ଆୟୁ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏବେ ଅଳ୍ପ ଭାବନ୍ତୁ, ଯଦି ଚୁଲା ନାରାଜ ହୋଇଯାଏ ତେବେ ଘରର ବରକତ, ଘରର ସମ୍ପର୍କ ଓ ଏପର୍ଯ୍ୟନ୍ତ ଘରର ଲୋକଙ୍କ ସ୍ୱାସ୍ଥ୍ୟ ବି ଖରାପ ହୋଇପାରେ। ତେଣୁ ଏହା ବୁଝିବା ଜରୁରୀ ଯେ ଖାଦ୍ୟ ରାନ୍ଧିବାର ତୁରନ୍ତ ପରେ ଗ୍ୟାସ୍ ଚୁଲା ଧୋଇବା ଉଚିତ କି ନୁହେଁ, କେଉଁ ଦିନ ଚୁଲା ଧୋଇବା ଉଚିତ, କେଉଁ ଦିନ ଚୁଲା ଧୋଇବା ସବୁଠାରୁ ଶୁଭ ହୋଇଥାଏ ଓ କେଉଁ ଦିନମାନଙ୍କରେ ଭୁଲରେ ବି ଏହି ଭୁଲ କରିବା ଉଚିତ ନୁହେଁ। ଆଜି ଏହି ଭିଡିଓରେ ଆମେ ଆପଣଙ୍କୁ ପୁରା ସତ୍ୟ କହିବୁ, ତା ସହିତ ଏହା ବି ଯେ ଚୁଲାର ପବିତ୍ରତା ବଜାୟ ରଖିବାର ସଠିକ୍ ଉପାୟମାନ କ'ଣ। ବନ୍ଧୁଗଣ, ଏହି ରହସ୍ୟ ଜାଣିବା ପ୍ରତ୍ୟେକ ଗୃହସ୍ଥ ପାଇଁ ଜରୁରୀ। ତେଣୁ ଏହି ଭିଡିଓକୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଯେଉଁ ଜ୍ଞାନ ଆପଣ ଆଜି ପାଇବେ ସେହି ଆପଣଙ୍କ ଘରର ରକ୍ଷା କରିବ। ଆଜ୍ଞା ହଁ, ଆରମ୍ଭରେ ହିଁ ଏହି ଭିଡିଓକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମାତା ଦି ଲେଖି ଆପଣଙ୍କ ଶ୍ରଦ୍ଧା ନିଶ୍ଚୟ ଜଣାନ୍ତୁ, କାରଣ ମାତାରାଣୀଙ୍କ ଆଶୀର୍ବାଦ ବିନା କୌଣସି ଜ୍ଞାନର ପୁରା ଫଳ ମିଳେ ନାହିଁ। ତେଣୁ ଚାଲନ୍ତୁ ଏବେ ଆରମ୍ଭ କରିବା ଏହି ଦିବ୍ୟ ରହସ୍ୟ। ଏବେ ବନ୍ଧୁଗଣ ଧ୍ୟାନ ଦେଇ ଶୁଣନ୍ତୁ। ଆମର ଶାସ୍ତ୍ର କହେ ଯେ ଘରର ଗ୍ୟାସ୍ ଚୁଲା କେବଳ ଗୋଟିଏ ଯନ୍ତ୍ର କିମ୍ବା ବାସନ ନୁହେଁ, ଏହା ପୁରା ପରିବାରର ସମୃଦ୍ଧି, ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତିର ଆଧାର ହୋଇଥାଏ। ଏହା କେବଳ ଲୌହର ଢାଞ୍ଚା ନୁହେଁ, ବରଂ ଘରର ଅଗ୍ନିକୁଣ୍ଡ ଅଟେ, ଯେଉଁଠାରେ ସ୍ୱୟଂ ଦେବତାମାନଙ୍କ ବାସ ମନାଯାଇଛି। ଏହାକୁ ଏପରି ବୁଝନ୍ତୁ, ଯେଉଁ ଘରେ ରୋଷେଇ ଅଛି ଓ ତାହାରେ ଯେଉଁ ଚୁଲା ଅଛି, ସେହି ଘରର ସବୁଠାରୁ ପବିତ୍ର ସ୍ଥାନ। ଓ ଆପଣ ସମସ୍ତେ ଜାଣନ୍ତି ଯେ ଚୁଲାର ସିଧାସଳଖ ସମ୍ପର୍କ ଅଗ୍ନିଦେବଙ୍କ ସହିତ। ବନ୍ଧୁଗଣ, ଗ୍ୟାସ୍ ଚୁଲା ସେହି ସ୍ଥାନ ଯେଉଁଠାରୁ ଅନ୍ନ ପାକ ହୋଇଥାଏ ଓ ଶାସ୍ତ୍ରରେ କୁହାଯାଇଛି ଯେ ଅନ୍ନ ହିଁ ପ୍ରାଣ। ଏବେ ଅଳ୍ପ ଭାବନ୍ତୁ, ଯଦି ପ୍ରାଣ ହିଁ ନ ରହିବ ତେବେ ଜୀବନର ଅର୍ଥ ହିଁ କ'ଣ ରହିବ? ଗରୁଡ଼ ପୁରାଣରେ ଲେଖା ଅଛି, ଯତ୍ର ଅନ୍ନ ତତ୍ର ଲକ୍ଷ୍ମୀ, ଅର୍ଥାତ୍ ଯେଉଁଠାରେ ଅନ୍ନର ସମ୍ମାନ ହୋଇଥାଏ ସେଠାରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଓ ଅନ୍ନର ନିର୍ମାଣ କେଉଁଠାରେ ହୋଇଥାଏ? ଆମର ଘରର ଚୁଲା ଉପରେ। ତେଣୁ ଏହା କେବଳ ଗୋଟିଏ ଉପକରଣ ନୁହେଁ, ବରଂ ପୂଜନୀୟ ସ୍ଥାନ। ମନେ ରଖନ୍ତୁ, ଚୁଲା ଉପରେ ପାକ ହୋଇଥିବା ରୁଟି ହିଁ ପୁରା ପରିବାରକୁ ଜୀବନ ଦେଇଥାଏ। ଯଦି ଚୁଲା ସଫାସୁତୁରା ଓ ଚମକୁଥିବାର ଅଛି, ତେବେ ଘରେ ଦେବୀ ଲକ୍ଷ୍ମୀ ଠିକ୍ ହୋଇଥାନ୍ତି। କିନ୍ତୁ ଯଦି ସେହି ଚୁଲା ଗନ୍ଦା ଅଛି, ଭାଙ୍ଗି ଯାଇଛି କିମ୍ବା କଳା ପଡ଼ିଯାଇଛି, ତେବେ ଅନ୍ନ ଅଶୁଦ୍ଧ ହୋଇଯାଏ ଓ ଘରେ ରୋଗ, ଧନର ଅଭାବ, କଳହ ଓ ମହିଳାମାନଙ୍କ ଜୀବନରେ ଦୁଃଖ ଆସିଯାଏ। ଗରୁଡ଼ ପୁରାଣରେ ଏହା ବି କୁହାଯାଇଛି ଯେ ଗ୍ୟାସ୍ ଚୁଲା ହେଉ କିମ୍ବା ମାଟିର ପୁରୁଣା ଚୁଲା, ଦୁଇଟିର ସିଧାସଳଖ ସମ୍ପର୍କ ଅଗ୍ନିଦେବଙ୍କ ସହିତ। ଓ ବେଦରେ ଅଗ୍ନିଦେବତାଙ୍କୁ ଦେବତାମାନଙ୍କର ମୁଖ କୁହାଯାଇଛି। ଏହା ସେହି ଦେବତା ଯେଉଁମାନେ ଯଜ୍ଞରେ ଦିଆଯାଇଥିବା ଆହୁତିକୁ ଦେବତାମାନଙ୍କ ପାଖକୁ ପହଞ୍ଚାଇଥାନ୍ତି। ତେଣୁ ପ୍ରତ୍ୟେକ ଘରର ଚୁଲା ପ୍ରକୃତରେ ଘରୋଇ ଯଜ୍ଞକୁଣ୍ଡ ହୋଇଥାଏ। ଥରେ ଭାବି ଦେଖନ୍ତୁ, ପୁରୁଣା ସମୟରେ ଯେତେବେଳେ ଦେବତାମାନଙ୍କୁ ଭୋଗ ଚଢ଼ାଯାଉଥିଲା, ତାହା ଅଗ୍ନିରେ ହିଁ ଡଳାଯାଉଥିଲା। ଓ ଆଜି ବି ଯେତେବେଳେ ଘରର ମହିଳା ଚୁଲା ଜଳାଇଥାଏ, ତାହା ଅଜାଣତରେ ଗୋଟେ ଯଜ୍ଞ ଆରମ୍ଭ କରିଥାଏ। ଏବେ ଆସନ୍ତୁ ଆଉ ଗୋଟିଏ ରହସ୍ୟ ଜାଣିବା, ମହିଳା ଓ ଚୁଲାର ଗଭୀର ସମ୍ପର୍କ। ଶାସ୍ତ୍ର କହେ ଯେ ସ୍ତ୍ରୀର ଦ୍ୱିତୀୟ ଘର ତାର ରୋଷେଇ ହୋଇଥାଏ ଓ ରୋଷେଇ ସବୁଠାରୁ ନିକଟତମ ସାଥୀ ହେଉଛି ଚୁଲା। ତେଣୁ ଚୁଲା ସିଧାସଳଖ ଭାବରେ ସ୍ତ୍ରୀର ଭାଗ୍ୟ ସହିତ ଜଡ଼ିତ ହୋଇଥାଏ। ଯଦି ଚୁଲା ପବିତ୍ର ଅଛି, ତେବେ ସ୍ତ୍ରୀର ଜୀବନ ସୁଖମୟ ରହିବ। କିନ୍ତୁ ଯଦି ଚୁଲା ଗନ୍ଦା ଅଛି, ଭାଙ୍ଗିଛି କିମ୍ବା ତାର ସଠିକ୍ ଉପଯୋଗ ହେଉନାହିଁ, ତେବେ ଏହା ସ୍ତ୍ରୀର ଜୀବନରେ କଳହ, ରୋଗ, କଙ୍ଗାଳି ଏପର୍ଯ୍ୟନ୍ତ ଅପମାନ ପର୍ଯ୍ୟନ୍ତ ଆଣିଥାଏ।
ଓ ଏହା ନୁହେଁ, ଏହା ବାସ୍ତୁଦୋଷ ଓ ପିତୃଦୋଷକୁ ବି ଜନ୍ମ ଦେଇଥାଏ। ଏହି କାରଣରୁ ଶାସ୍ତ୍ରରେ ଗ୍ୟାସ୍ ଚୁଲା କିମ୍ବା କୌଣସି ଚୁଲାର ଉପଯୋଗ ପାଇଁ କିଛି କଠୋର ନିୟମ କୁହାଯାଇଛି। ଯଦି ଏହାର ପାଳନ କରାଯାଏ ନାହିଁ, ତେବେ ଚୁଲାର ଅଶୁଦ୍ଧି ପରିବାରର ସ୍ତ୍ରୀର ମାନସିକ ଶାନ୍ତି ଓ ପାରିବାରିକ ସନ୍ତୁଳନକୁ ଖରାପ କରିଦିଏ। ମନେ ରଖନ୍ତୁ ବନ୍ଧୁଗଣ, ଚୁଲାର ଅବସ୍ଥା ହିଁ ଘରର ଲକ୍ଷ୍ମୀଙ୍କ ଦଶା କହିଥାଏ। ତେଣୁ ଚୁଲାକୁ କେବେ ବି ଗନ୍ଦା, ଭାଙ୍ଗି ଯାଇଥିବା କିମ୍ବା ଉପେକ୍ଷିତ ଛାଡ଼ନ୍ତୁ ନାହିଁ। ବନ୍ଧୁଗଣ, ଏବେ କଥା ହେବା ସେହି ରହସ୍ୟର ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଓ ଭାବିବାକୁ ବାଧ୍ୟ ହେବେ, ଓ ସେହି ହେଉଛି ଘରର ଚୁଲାର ଦିଗ। ବାସ୍ତୁଶାସ୍ତ୍ର କହେ ଯେ ରୋଷେଇ ସ୍ଥାନ ଓ ତାହାରେ ରଖାଯାଇଥିବା ଚୁଲାର ଦିଗ ସିଧାସଳଖ ଭାବରେ ଆପଣଙ୍କ ଘରର ବରକତ, ସ୍ୱାସ୍ଥ୍ୟ ଓ ସୁଖ ଶାନ୍ତି ସହିତ ଜଡ଼ିତ। ରୋଷେଇ ଘର ସବୁଠାରୁ ଶୁଭ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ ଦିଗ, ଯାହାକୁ ଅଗ୍ନିକୋଣ କୁହାଯାଏ ଓ ଏହି ଅଗ୍ନିକୋଣରେ ହିଁ ଗ୍ୟାସ୍ ଚୁଲା ରଖିବା ଉଚିତ। ଯେତେବେଳେ ଘରର ଚୁଲା ଅଗ୍ନିକୋଣରେ ହୋଇଥାଏ, ତେବେ ମାନନ୍ତୁ ଯେ ସେହି ଘରେ ଦେବୀ ଦେବତାଙ୍କ ବାସ ହୋଇଥାଏ। ଘରର ରୋଷେଇରୁ କେବଳ ଅନ୍ନ ନୁହେଁ, ବରଂ ସୁଖ, ଶାନ୍ତି ଓ ସମୃଦ୍ଧି ବି ପାକ ହୋଇଥାଏ। ଖାଦ୍ୟ ରାନ୍ଧିବା ସମୟରେ ମହିଳାମାନଙ୍କ ମୁଖ କେଉଁ ଦିଗକୁ ହେବା ଉଚିତ? ଶାସ୍ତ୍ର କହେ ଯାହା ହେଲେ ପୂର୍ବ ଦିଗ ଆଡ଼କୁ କିମ୍ବା ଉତ୍ତର ଦିଗ ଆଡ଼କୁ, କାରଣ ଏହି ଦୁଇ ଦିଗ ବହୁତ ଶୁଭ ମାନାଯାଇଛି। ଯେତେବେଳେ ସ୍ତ୍ରୀ ଏହି ଦିଗମାନଙ୍କ ଆଡ଼କୁ ମୁଖ କରି ଭୋଜନ ରାନ୍ଧେ, ତେବେ ଏପରି ମାନାଯାଏ ଯେ ସ୍ୱୟଂ ଦେବୀ ଦେବତା ସେହି ଭୋଜନକୁ ଆଶୀର୍ବାଦ ଦେଇଥାନ୍ତି। ଏବେ ଧ୍ୟାନ ଦିଅନ୍ତୁ ବନ୍ଧୁଗଣ, ଯଦି ଚୁଲା ପଶ୍ଚିମ କିମ୍ବା ଉତ୍ତର ଦିଗରେ ଅଛି, ତେବେ ସେହି ଘରେ ଧନ ଠିକ୍ ନ ହୋଇଥାଏ। ପଇସା ଯେତେ ବି ଆସୁ, ସେ ଅର୍ଥ ଚାଲିଯାଏ। ଧୀରେ ଧୀରେ ଘରେ କାଙ୍ଗାଳି ଓ ଟଙ୍କା ସୁଧ ପସରି ନିଏ। ଯଦି ଚୁଲା ଦକ୍ଷିଣ କିମ୍ବା ନୈଋତ୍ୟ କୋଣରେ ଅଛି, ତେବେ ସେହି ଘରର ଲୋକମାନଙ୍କୁ ରୋଗମାନଙ୍କ ଓ ଦୁର୍ଘଟଣାମାନଙ୍କର ସାମ୍ନା କରିବାକୁ ପଡ଼େ। ହଠାତ୍ ଋଣ ବଢ଼ିଯାଏ, ଘରର ଲୋକମାନେ ଅସୁବିଧାରେ ରହିବାକୁ ଲାଗନ୍ତି ଓ ଜୀବନ ଅସ୍ଥିର ହୋଇଯାଏ। ଓ ଯଦି ଭୁଲରେ ବି ଚୁଲା ଈଶାନ କୋଣ ଓ ଉତ୍ତର ପୂର୍ବରେ ରଖାଯାଇଛି, ତେବେ ଏହା ସବୁଠାରୁ ବଡ଼ ଦୋଷ ମନାଯାଇଛି। ଏହି ସ୍ଥାନରେ ଚୁଲା ହେବାରୁ ଦେବତାମାନେ କ୍ରୋଧିତ ହୋଇଯାଆନ୍ତି, ପିତୃଦୋଷ ଉତ୍ପନ୍ନ ହୋଇଥାଏ ଓ ଘରେ କଳହ ବଢ଼ିଯାଏ। ପରିବାରର ଲୋକମାନେ ନିଜ ନିଜ ମଧ୍ୟରେ ଝଗଡ଼ା କରିବାକୁ ଲାଗନ୍ତି, ସମ୍ପର୍କମାନେ ଭାଙ୍ଗିବାକୁ ଲାଗନ୍ତି, ମାନସିକ ତନାବ ବଢ଼ିଯାଏ ଓ ଘରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରବେଶ ହୋଇଥାଏ। ଭାବନ୍ତୁ ବନ୍ଧୁଗଣ, ଯେଉଁଠାରେ ଅଶୁଭ ଶକ୍ତିମାନେ ଘରେ ଆସିଯାଆନ୍ତି, ସେଠାରେ ସୁଖ ଓ ସମୃଦ୍ଧି ଠିକ୍ ହିଁ ପାରେ ନାହିଁ। ତେଣୁ ଶାସ୍ତ୍ର ବାରମ୍ବାର ଚେତାବନୀ ଦେଇଥାଏ, ଚୁଲା କେବେ ବି ପଶ୍ଚିମ ଦିଗ, ଦକ୍ଷିଣ ଦିଗ ଓ ଈଶାନ କୋଣରେ ରଖନ୍ତୁ ନାହିଁ। ଈଶାନ କୋଣରେ ରଖନ୍ତୁ ନାହିଁ। ସବୁଠାରୁ ଶୁଭ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ ଅଗ୍ନିକୋଣ। ଓ ମୋ ସମସ୍ତ ମାତା ଭଉଣୀମାନଙ୍କୁ ବିଶେଷ ନିବେଦନ, ଆପଣ ରୋଷେଇର ଦେବୀ, ଘରର ଲକ୍ଷ୍ମୀ। ଯଦି କେବେ ଘରେ ଆପଣଙ୍କ କଥା ଶୁଣାଯାଏ ନାହିଁ, ତେବେ ଆପଣ ନିଶ୍ଚୟ ଆପଣଙ୍କ ପରିବାରକୁ ବୁଝାନ୍ତୁ ଯେ ଗ୍ୟାସ୍ ଚୁଲା କେଉଁ ଦିଗରେ ରଖିବା ଠିକ୍ ଓ କେଉଁ ଦିଗରେ ଭୁଲ। କାରଣ ଏହା କେବଳ ବାସ୍ତୁର କଥା ନୁହେଁ, ଏହା ଆପଣଙ୍କର ପୁରା ପରିବାରର ବରକତ ଓ ସ୍ୱାସ୍ଥ୍ୟର କଥା। ବନ୍ଧୁଗଣ, ଏବେ କଥା ହେବା ସଫାସୁତୁରାର ନିୟମମାନଙ୍କର। ଦେଖନ୍ତୁ, ପ୍ରତ୍ୟେକ ମହିଳା ରୋଷେଇରେ ସଫାଇ ତ କରିଥାଏ, କିନ୍ତୁ ପ୍ରଶ୍ନ ହେଉଛି ସଫାଇ କିପରି କରିବା ଉଚିତ ଓ କେତେବେଳେ କରିବା ଉଚିତ? ଏହି କଥା ବହୁତ କମ୍ ଲୋକଙ୍କୁ ଜଣା। ଗରୁଡ଼ ପୁରାଣ, ବାସ୍ତୁଶାସ୍ତ୍ର ଓ ଧର୍ମଶାସ୍ତ୍ର କହେ, ଯେଉଁ ଘରର ସ୍ତ୍ରୀ ମନରୁ, ଶ୍ରଦ୍ଧାରୁ ଓ ପ୍ରେମରୁ ଚୁଲାକୁ ପବିତ୍ର ମାନି ତାର ଧ୍ୟାନ ରଖେ, ସେହି ଘରେ ରୋଗ ଦୂର ହୋଇଥାଏ, ପତି ପତ୍ନୀ ମଧ୍ୟରେ ପ୍ରେମ ଓ ବୁଝାମଣା ରହିଥାଏ ଓ ସବୁଠାରୁ ବଡ଼ କଥା, ସେହି ଘରେ ଧନଧାନ୍ୟର କେବେ ଅଭାବ ହୋଇନଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ରୋଷେଇରୁ ନିର୍ଗତ ହେଉଥିବା ସକାରାତ୍ମକ ଉର୍ଜା ପାରା ଘରକୁ ପ୍ରବାହିତ କରିଥାଏ। ଯଦି ରସୋଇ ପବିତ୍ର ଅଛି, ତେବେ ମାନନ୍ତୁ ଘରେ ସୁଖ ଶାନ୍ତି ସ୍ୱୟଂ ସ୍ଥାୟୀ ହୋଇ ରହିଯାଏ। ଏହି କାରଣ ହିଁ ଯେ ଶାସ୍ତ୍ର କହେ, ଏହି କଳିଯୁଗରେ ସବୁଠାରୁ ପବିତ୍ର ସ୍ଥାନ କୌଣସି ମନ୍ଦିର ନୁହେଁ, ବରଂ ଆପଣଙ୍କ ରୋଷେଇ ଘର। କିନ୍ତୁ ଦୁଃଖର କଥା ଯେ ବହୁତ ଲୋକ ଏହାର ପବିତ୍ରତାକୁ ବୁଝିପାରନ୍ତି ନାହିଁ। ସେମାନଙ୍କୁ ଲାଗେ ଯେ ରୋଷେଇ କେବଳ ଗୋଟିଏ ସ୍ଥାନ ଯେଉଁଠାରେ ଖାଦ୍ୟ ପାକ ହୋଇଥାଏ। ଯଦିଓ ହକିକତ ହେଉଛି ଯେ ରୋଷେଇ ସେହି ସ୍ଥାନ ଯେଉଁଠାରୁ ଅଗ୍ନିଦେବ, ମା ଅନ୍ନପୂର୍ଣ୍ଣା ଓ ମା ଲକ୍ଷ୍ମୀଙ୍କର ବାସ। ଏବେ ଶୁଣନ୍ତୁ ସଫାସୁତୁରାର କିଛି କଠୋର ନିୟମ। ପ୍ରଥମ ନିୟମ, ସକାଳେ ସୂର୍ଯ୍ୟ ଉଦୟ ହେବା ପରେ ହିଁ ଚୁଲା ଜଳାନ୍ତୁ। ଅଧରାତିରେ ଚୁଲା ଜଳାଇବା ଶାସ୍ତ୍ରରେ ନିଷେଧ ମନାଯାଇଛି। ଏପରି କରିବାରୁ ଅଗ୍ନିଦେବଙ୍କ ଅପମାନ ହୋଇଥାଏ ଓ ଘରେ ଦରିଦ୍ରତାର ପ୍ରବେଶ ହୋଇଥାଏ। ଦ୍ୱିତୀୟ ନିୟମ, ଚୁଲା ଜଳାଇବା ପୂର୍ବରୁ ତାକୁ ପ୍ରଣାମ କରନ୍ତୁ। ହଳଦୀର ପାଣି କିମ୍ବା ଗୋମୂତ୍ର ହାତରେ ନେଇ ଚୁଲାକୁ ଛୁଇଁନ୍ତୁ। ଯଦି ଘରେ ଗଙ୍ଗାଜଳ ଅଛି, ତେବେ ତାହାର ଛିଟା କରି ଦିଅନ୍ତୁ। ଏହାରୁ ଚୁଲା ପବିତ୍ର ହୋଇଯାଏ ଓ ଅଗ୍ନିଦେବ ପ୍ରସନ୍ନ ରହିଥାନ୍ତି। ଏହି ନିୟମ ରୋଜ ନ କରିପାରିଲେ କମ୍ ସେ କମ୍ ସପ୍ତାହରେ ଗୋଟେ ଥର ନିଶ୍ଚୟ କରନ୍ତୁ। ତୃତୀୟ ନିୟମ, କେବେ ବି ସଫା ନକରି ଚୁଲା ଉପରେ ଖାଦ୍ୟ ରାନ୍ଧନ୍ତୁ ନାହିଁ। ଶାସ୍ତ୍ର କହେ ଯେ ଗନ୍ଦା ଚୁଲା ଉପରେ ପାକ ହୋଇଥିବା ଭୋଜନ ଅଶୁଦ୍ଧ ହୋଇଥାଏ ଓ ଏପରି ଭୋଜନ ଗ୍ରହମାନଙ୍କୁ ଓ ଦେବତାମାନଙ୍କୁ ଅପ୍ରସନ୍ନ କରିଥାଏ। ଚତୁର୍ଥ ନିୟମ, ସପ୍ତାହରେ ଗୋଟେ ଥର ବିଶେଷ ସଫାଇ ନିଶ୍ଚିତ କରନ୍ତୁ। ଲେମ୍ବୁ ଓ ଲୁଣ ମିଶାଇ ଚୁଲାରେ ଜଳିଯାଇଥିବା ଅଂଶକୁ ଘଷନ୍ତୁ। ବ୍ରଶ ସହିତ କୋଣମାନଙ୍କର ଗନ୍ଦଗି ବାହାର କରନ୍ତୁ। ଚୁଲାର ତଳେ ଜମା ହୋଇଥିବା ତେଲ ଓ ଚିକନାଇକୁ ଭଲ ଭାବେ ସଫା କରନ୍ତୁ ଓ ସବୁଠାରୁ ଜରୁରୀ, ଗ୍ୟାସ୍ ପାଇପ୍ ଓ ଭ୍ୟାକ୍ୟୁମକୁ ଓଦା କପଡ଼ାରେ ପୋଛନ୍ତୁ ନାହିଁ। ଭୁଲନ୍ତୁ ନାହିଁ, କାରଣ ସେଠାରେ ହିଁ ସବୁଠାରୁ ଅଧିକ ଗନ୍ଦଗି ଓ ନକାରାତ୍ମକତା ଜମା ହୋଇଥାଏ। ବନ୍ଧୁଗଣ, ଏହି କଥା ନିଶ୍ଚୟ ଧ୍ୟାନରେ ରଖନ୍ତୁ, ବାସ୍ତୁଦୋଷ ବଡ଼ ବଡ଼ ଭୁଲମାନଙ୍କରୁ ନୁହେଁ, ଏହା ସେହି ଛୋଟ ଛୋଟ ଲାପରବାହୀରୁ ଉତ୍ପନ୍ନ ହୋଇଥାଏ, ଯାହାକୁ ଆମେ ଅଣଦେଖା କରିଦିଅନ୍ତି ଓ ସେହି ଛୋଟ ଭୁଲମାନେ ଧୀରେ ଧୀରେ ଆମର ଘରର ସୁଖ ଶାନ୍ତି ଛଡ଼ାଇ ନିଏ। ବନ୍ଧୁଗଣ, ଏବେ କଥା ହେବା ମହିଳାମାନଙ୍କୁ କ'ଣ କରିବା ଉଚିତ ନୁହେଁ। ଏହି କଥାମାନେ ଛୋଟ ଲାଗିପାରେ, କିନ୍ତୁ ଏହାର ବହୁତ ବଡ଼ ପ୍ରଭାବ ହୋଇଥାଏ। ସବୁଠାରୁ ପ୍ରଥମ କଥା, ସ୍ନାନ ନକରି ଚୁଲା ଉପରେ ଖାଦ୍ୟ ରାନ୍ଧିବା। ଆଜିକାଲି ସହରମାନଙ୍କରେ ଆଧୁନିକ ଜୀବନଶୈଳୀରେ ଅନେକ ମହିଳାମାନେ ସିଧା ଉଠି ନ ଗାଧୋଇ ରୋଷେଇ ଘରକୁ ଯାଆନ୍ତି। କେହି ଚୁଲା ଜଳାଏ, କେହି ମାଟିରୁ ପାଣି ଭରି ପିଇନିଏ ଓ ତାପରେ ସିଧା ଖାଦ୍ୟ ରାନ୍ଧିବାକୁ ଲାଗନ୍ତି। କିନ୍ତୁ ଶାସ୍ତ୍ର କହେ ଏହା ପୂରାପୂରି ନିଷେଧ। କିନ୍ତୁ କାହିଁକି? କାରଣ ଯେତେବେଳେ କୌଣସି ସ୍ତ୍ରୀ ସ୍ନାନ ନକରି ଚୁଲାକୁ ଛୁଏଁ, ତେବେ ରସୋଇର ଉର୍ଜା ଅଶୁଦ୍ଧ ହୋଇଯାଏ। ସେହି ଅଶୁଦ୍ଧତାର ପ୍ରଭାବ ସିଧାସଳଖ ଅନ୍ନ ଉପରେ ପଡ଼େ। ଏହାକୁ ଅନ୍ନଦୋଷ କୁହାଯାଏ। ଅନ୍ନଦୋଷର ପରିଣାମ ହେଉଛି ଯେ ଘରେ ଖାଇ ପିଇର ସବୁବେଳେ ଅଭାବ ରହିଥାଏ। ରସୋଇର ଡବାମାନେ ଖାଲି ହେବାକୁ ଲାଗେ ଓ ଧନର ହାନି ବି ଆରମ୍ଭ ହୋଇଯାଏ। ତେଣୁ ମନେ ରଖନ୍ତୁ, ସ୍ନାନ ନକରି କେବେ ବି ଚୁଲା ଉପରେ ଖାଦ୍ୟ ରାନ୍ଧନ୍ତୁ ନାହିଁ। ଦ୍ୱିତୀୟ ବଡ଼ ଭୁଲ, ରାତିରେ ଗନ୍ଦା ଚୁଲା ଛାଡ଼ିଦେବା। ଏହି ଅଭ୍ୟାସ ଅନେକ ମହିଳାମାନଙ୍କର ହୋଇଥାଏ। ରାତିରେ ଖାଦ୍ୟ ରନ୍ଧା ଓ ତାପରେ ଚୁଲା ଗନ୍ଦା ଛାଡ଼ିଦେଲା ପରେ କିନ୍ତୁ ଆପଣ ଭୁଲିଯାଆନ୍ତି ଯେ ଚୁଲା କେବଳ ଲୌହ କିମ୍ବା ଷ୍ଟିଲର ସାମଗ୍ରୀ ନୁହେଁ, ତା ଉପରେ ମା ଅନ୍ନପୂର୍ଣ୍ଣା ଓ ଦେବୀ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଲକ୍ଷ୍ମୀ ଧନର ଦେବୀ ଓ ଅନ୍ନପୂର୍ଣ୍ଣା ମାତା ଅନ୍ନର ଦେବୀ। ଓ ଯଦି ରାତିରେ ଗନ୍ଦା ଚୁଲା ଛାଡ଼ିଦେବେ, ତେବେ ଏହି ଦୁଇ ଦେବୀ ପ୍ରସନ୍ନ ରହନ୍ତି ନାହିଁ। ଏହାଠାରୁ ଘରେ ଦରିଦ୍ରତା, ରୋଗ ଓ ଗୃହ କଳହ ସ୍ୱୟଂ ବଢ଼ିବାକୁ ଲାଗେ। ତୃତୀୟ ଭୁଲ, ଚୁଲାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଫା ନ କରିବା। ଅନେକ ଘରେ ମାସ ମାସ ଧରି ମହିଳାମାନେ ଚୁଲାକୁ ସଫା କରନ୍ତି ନାହିଁ। କାରଣ ହେଲେ ଆଳସ୍ୟ ହେଉ, ସମୟର ଅଭାବ ହେଉ କିମ୍ବା ଲାପରବାହୀ, କିନ୍ତୁ ପରିଣାମ ସବୁବେଳେ କ୍ଷତିଦାୟକ ହୋଇଥାଏ। ଘରର ମହିଳାମାନେ ଖରାପ ହେବା ନିଶ୍ଚିତ। ଚତୁର୍ଥ ଭୁଲ, ଚୁଲା ପାଖରେ ଝୁଠା ବାସନ ରଖିବା। ଏହି ଭୁଲ କେବଳ ମହିଳାମାନେ ହିଁ ନୁହେଁ, ପୁରୁଷମାନେ ବି କରିଥାନ୍ତି। ଅଇଁଠା ବାସନ ଚୁଲା ପାଖରେ ଜମା କରିଦିଅନ୍ତି। କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ, ଚୁଲା ସବୁଠାରୁ ପବିତ୍ର ସ୍ଥାନ ଓ ଯଦି ତା ପାଖରେ ଅଇଁଠା ବାସନ ପଡ଼ିଛି, ତେବେ ସେଠାରେ ନକାରାତ୍ମକ ଉର୍ଜା ଓ ବାସ୍ତୁଦୋଷ ଜମିବାକୁ ଲାଗେ। ପଞ୍ଚମ ଭୁଲ, ଚୁଲା ଉପରେ ସାମଗ୍ରୀ ରଖିବା। ଅନେକ ଥର ଜାଗାର ଅଭାବ କିମ୍ବା ଜଲ୍ଦିରେ ମହିଳାମାନେ ଚୁଲା ଉପରେ ବାସନ, ଡବା କିମ୍ବା ଖାଲି ଡବା ରଖିଦିଅନ୍ତି। କିନ୍ତୁ ଏପରି କରିବାରୁ ଚୁଲାର ଉର୍ଜାର ପ୍ରବାହ ଅଟକିଯାଏ। ଏହାର ପ୍ରଭାବ ସିଧାସଳଖ ଘରର କାମ କାର୍ଯ୍ୟ ଉପରେ ପଡ଼େ। କାମରେ ଅଡ଼ଚନ ଆସିଥାଏ, ଯୋଜନାମାନେ ଅଧୁରା ରହିଯାଏ ଓ ବରକତର ହ୍ରାସ ପାଇବାକୁ ଲାଗେ। ତେଣୁ ମହିଳାମାନଙ୍କୁ ବିଶେଷ ଭାବରେ ଏହି କଥାମାନଙ୍କର ଧ୍ୟାନ ରଖିବା ଉଚିତ। ସ୍ନାନ ନକରି ଚୁଲାକୁ ଛୁଅନ୍ତୁ ନାହିଁ, ରାତିରେ ଗନ୍ଦା ଚୁଲା ଛାଡ଼ନ୍ତୁ ନାହିଁ, ଝୁଟା ବାସନ ଚୁଲା ପାଖରେ ରଖନ୍ତୁ ନାହିଁ ଓ ଚୁଲା ଉପରେ କେବେ ସାମଗ୍ରୀ ରଖନ୍ତୁ ନାହିଁ। ବନ୍ଧୁଗଣ, ମନେ ରଖନ୍ତୁ, ଚୁଲା କେବଳ ଖାଦ୍ୟ ରାନ୍ଧିବାର ସ୍ଥାନ ନୁହେଁ, ଏହା ଆପଣଙ୍କ ଘରର ବରକତ, ସୁଖ, ଶାନ୍ତି ଓ ଲକ୍ଷ୍ମୀଙ୍କ ସିଧାସଳଖ ପ୍ରବେଶ ଦ୍ୱାର। ଯଦି ଏହାକୁ ଅଶୁଦ୍ଧ କରାଯାଏ, ତେବେ ଘରେ ସମସ୍ୟାମାନଙ୍କର ଆସିବା ନିଶ୍ଚିତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏପରି ଗୋଟେ କଥା କହିବାକୁ ଯାଉଛି, ଯାହାକୁ ଶୁଣି ବୋଧହୁଏ ଆପଣ ଆଶ୍ଚର୍ଯ୍ୟ ହେବେ ଓ ଭାବୁକ ବି ହେବେ, ଓ ସେହି ହେଉଛି ଚୁଲା ସହିତ ଜଡ଼ିତ ଆଧ୍ୟାତ୍ମିକ ନିୟମ। ଚୁଲା ଶୁଣିବାକୁ ସାଧାରଣ ଲାଗେ, କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ଏହା ହିଁ ସେହି ସ୍ଥାନ ଯେଉଁଠାରେ ଅନ୍ନ ପାକ ହୋଇଥାଏ ଓ ଅନ୍ନ ହିଁ ତ ଜୀବନର ଆଧାର। ତେଣୁ ଆମର ଶାସ୍ତ୍ରରେ କୁହାଯାଇଛି ଯେ ଚୁଲା କେବଳ ଲୌହ କିମ୍ବା ଷ୍ଟିଲର ଟୁକୁଡ଼ା ନୁହେଁ, ବରଂ ଏହା ଗୋଟିଏ ପବିତ୍ର ଯନ୍ତ୍ର, ଗୋଟିଏ ଦେବସ୍ଥାନ। ଏହି କାରଣରୁ କୁହାଯାଏ ଯେ ଦିନରେ କମ୍ ସେ କମ୍ ଗୋଟେ ଥର ସକାଳ ହେଉ କିମ୍ବା ସନ୍ଧ୍ୟା, ଯେତେବେଳେ ଆପଣ ଚୁଲା ଜଳାନ୍ତି, ତେବେ କେବଳ ଗ୍ୟାସର ବଟନ ଘୁରାନ୍ତୁ ନାହିଁ, ବରଂ ଶ୍ରଦ୍ଧାରୁ ଗାୟତ୍ରୀ ମନ୍ତ୍ର କିମ୍ବା ଅଗ୍ନୟ ନମଃ କହି ତାକୁ ପ୍ରଜ୍ୱଳିତ କରନ୍ତୁ, କାରଣ ସେହି ଅଗ୍ନିରେ ଦେବୀ ଅନ୍ନପୂର୍ଣ୍ଣାଙ୍କ ବାସ ମନାଯାଇଥାଏ। ବନ୍ଧୁଗଣ, ଆପଣ ଦେଖିଥିବେ ଯେ ଯେତେବେଳେ ଘରେ ନୂଆ ଚୁଲା ଆସେ, ତେବେ ଲୋକମାନେ ତାକୁ ଏପରି ହିଁ ଉପଯୋଗ କରନ୍ତି ନାହିଁ। ପ୍ରଥମେ ତା ଉପରେ ସ୍ୱସ୍ତିକ ତିଆରି କରାଯାଏ, ତାପରେ ତା ଉପରେ ହଳଦୀ, କୁଙ୍କୁମ, ଅକ୍ଷତ ଓ ଗୁଲାଲ ଚଢ଼ାଯାଏ। କାହିଁକି? କାରଣ ଏହା ମନାଯାଇଛି ଯେ ଯେପର୍ଯ୍ୟନ୍ତ ଅଗ୍ନିକୁ ଆଦର ଓ ଆଶୀର୍ବାଦ ନ ମିଳେ, ସେ ପର୍ଯ୍ୟନ୍ତ ତାହାର ପୂର୍ଣ୍ଣ ଲାଭ ମିଳେ ନାହିଁ। ଓ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ରୋଷେଇକୁ ପ୍ରବେଶ କରନ୍ତି, ପ୍ରଥମେ ମାତା ଅନ୍ନପୂର୍ଣ୍ଣାଙ୍କ ସ୍ମରଣ କରନ୍ତୁ। ଯଦି ଆପଣଙ୍କ ରସୋଇରେ ମନ୍ଦିର ଅଛି ତେବେ ଅଦ୍ଭୁତ, କିନ୍ତୁ ଯଦି ମନ୍ଦିର ନାହିଁ ତେବେ କମ୍ ସେ କମ୍ ଗଣେଶଜୀ କିମ୍ବା ମାତା ଲକ୍ଷ୍ମୀଙ୍କର ତସବିର ନିଶ୍ଚୟ ଲଗାନ୍ତୁ। ଯେତେବେଳେ ଆମେ ସେମାନଙ୍କ ନାମ ନେଇ ଚୁଲା ଜଳାଉ, ତେବେ ସେହି ଅଗ୍ନି କେବଳ ଆଗ ନ ରହି ବରଂ ପବିତ୍ର ଉର୍ଜାରେ ପରିଣତ ହୋଇଯାଏ। ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ ଚୁଲାକୁ ଭଲ ଭାବେ ସଫା କରନ୍ତୁ ଓ ତା ଉପରେ ହଳଦୀ ଚନ୍ଦନର ସ୍ୱସ୍ତିକ ତିଆରି କରନ୍ତୁ। ଏହା ନା କେବଳ ଘରେ ସୁଖ ଶାନ୍ତି ଆଣେ, ବରଂ ଚୁଲାରେ ପାକ ହୋଇଥିବା ପ୍ରତ୍ୟେକ ରୋଟି, ପ୍ରତ୍ୟେକ ନିବାଲା ପ୍ରସାଦ ହୋଇଯାଏ। ଆଜ୍ଞା ହଁ ବନ୍ଧୁଗଣ, ଆଉ ଗୋଟେ ଖାସ୍ କଥା, ଯେତେବେଳେ ଘରେ ନୂଆ ବୋହୂ ଆସେ, ତେବେ ତାର ପ୍ରଥମ ରୋଷେଇ ବହୁତ ଶୁଭ ମନାଯାଇଥାଏ। ସେହିଦିନ ତାକୁ ଚୁଲା ଉପରେ ଭୋଜନ ରାନ୍ଧି ଭଗବାନଙ୍କୁ ଭୋଗ ନିଶ୍ଚୟ ଲଗାଇବା ଉଚିତ, କାରଣ ଏହା କେବଳ ରୀତି ନୁହେଁ, ବରଂ ସେହି ଘରେ ନୂଆ ସୌଭାଗ୍ୟ ଓ ସମୃଦ୍ଧିର ପ୍ରବେଶ ହୋଇଥାଏ। ତେଣୁ ମୋ ପ୍ୟାରା ବନ୍ଧୁଗଣ, ପରବର୍ତ୍ତୀ ଥର ଯେତେବେଳେ ଆପଣ ନିଜର ଚୁଲା ଜଳାଇବେ, ମନେ ରଖନ୍ତୁ ଏହା କେବଳ ଭୋଜନ ରାନ୍ଧିବାର ସାଧନ ନୁହେଁ, ବରଂ ଆପଣଙ୍କ ଘରର ଦେବସ୍ଥାନ। ଏହାକୁ ଆଦର ଦିଅନ୍ତୁ ଓ ଏହା ଆପଣଙ୍କୁ ପ୍ରତ୍ୟେକ ଦିନ ଅନ୍ନ, ସମୃଦ୍ଧି ଓ ଆଶୀର୍ବାଦ ଦେବ। ଏବେ ଆସନ୍ତୁ ଜାଣିବା ଚୁଲା ସହିତ ଜଡ଼ିତ କିଛି ଖାସ୍ ବାସ୍ତୁଶାସ୍ତ୍ରର ନିୟମ। ସରଳ ଶବ୍ଦରେ, 1, ଚୁଲାର ଦିଗ। ବାସ୍ତୁ ଅନୁସାରେ ରସୋଇ ଘରେ ଚୁଲା ସବୁବେଳେ ଦକ୍ଷିଣ ପୂର୍ବ କୋଣ, ଆଗ୍ନେୟ କୋଣରେ ହେବା ଉଚିତ। ଏହା ଅଗ୍ନି ଦେବତାଙ୍କ ଦିଗ। ଏଠାରେ ରଖାଯାଇଥିବା ଚୁଲା ଘରେ ଧନ ଓ ସ୍ୱାସ୍ଥ୍ୟକୁ ବଢ଼ାଇଥାଏ। 2, ଖାଦ୍ୟ ରାନ୍ଧିବା ସମୟରେ ମୁଖର ଦିଗ। ଯେତେବେଳେ ବି ରସୋଇ ଘରେ ଖାଦ୍ୟ ରାନ୍ଧନ୍ତି, ତେବେ ଆପଣଙ୍କ ମୁଖ ପୂର୍ବ ଦିଗ ଆଡ଼କୁ ହେବା ଉଚିତ। ଏହାରୁ ଘରେ ସକାରାତ୍ମକ ଉର୍ଜା ବଢ଼େ ଓ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପରସ୍ପର ପ୍ରେମ ବି ରହିଥାଏ। 3, ଚୁଲା ଓ ପାଣିର ସ୍ଥାନ ଧ୍ୟାନ ରଖନ୍ତୁ ଯେ ଚୁଲା ଓ ପାଣି ଯେମିତି ସିଙ୍କ କିମ୍ବା ୱାଟର ଫିଲ୍ଟର ବିଲକୁଲ ପାଖରେ ନ ହେବ। ଆଗ ଓ ପାଣି ସାଙ୍ଗ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଏହାକୁ ଅଲଗା ଅଲଗା ଦିଗରେ ରଖନ୍ତୁ। 4, ଚୁଲାର ସଫାଇ। ପ୍ରତ୍ୟେକ ଦିନ ଚୁଲାକୁ ସଫା ରଖନ୍ତୁ ଓ ସପ୍ତାହରେ ଗୋଟେ ଦିନ ହଳଦୀ ଚନ୍ଦନ କିମ୍ବା ଗଙ୍ଗା ଜଳରେ ପବିତ୍ର କରାନ୍ତୁ। ଏହାରୁ ଦେବୀ ଅନ୍ନପୂର୍ଣ୍ଣାଙ୍କ କୃପା ରହିଥାଏ। 5, ଚୁଲା ଉପରେ ପ୍ରଥମ ରୋଟି। ସବୁବେଳେ ଧ୍ୟାନ ରଖନ୍ତୁ ଯେ ଚୁଲା ଉପରେ ତିଆରି ହୋଇଥିବା ପ୍ରଥମ ରୋଟି ଗାଈ କିମ୍ବା ଗୋମାତାଙ୍କ ନାମରେ ହେବା ଉଚିତ। ଏହା ବହୁତ ଶୁଭ ମନାଯାଇଛି ଓ ଏହାରୁ ଘରେ କେବେ ଅନ୍ନର ଅଭାବ ହୋଇନଥାଏ। 6, ଚୁଲା ଉପରେ ମନ୍ଦିର ନ ତିଆରି କରନ୍ତୁ। ଯଦି ଆପଣଙ୍କ ଘରେ ରସୋଇ ଉପରେ ଆଉ କୌଣସି ମହଲା ଅଛି, ତେବେ ଧ୍ୟାନ ରଖନ୍ତୁ ଯେ ଚୁଲାର ଠିକ୍ ଉପରେ ମନ୍ଦିର ନ ହେଉ। ଏହାରୁ ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। 7, ନୂଆ ବୋହୂର ପ୍ରଥମ ରୋଷେଇ। ଯେମିତି ମୁଁ ପୂର୍ବରୁ କହିଛି, ଯେତେବେଳେ ନୂଆ ବୋହୂ ଘରକୁ ଆସେ, ତେବେ ତାର ପ୍ରଥମ ରୋଷେଇ ଭଗବାନଙ୍କୁ ଭୋଗ ଲଗାଇ ଆରମ୍ଭ କରିବା ଉଚିତ। ଏହା ପୁରା ପରିବାର ପାଇଁ ମଙ୍ଗଳକାରୀ ହୋଇଥାଏ। 8, ଚୁଲା ଭାଙ୍ଗି ଯାଇଥିବା ଗ୍ୟାସ୍ ପାଇପ୍ କିମ୍ବା ଗନ୍ଦେଗି। ଯଦି ଗ୍ୟାସ୍ ଚୁଲା ପୁରୁଣା କିମ୍ବା ଭାଙ୍ଗିଛି, ତେବେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଭାଙ୍ଗି ଯାଇଥିବା ଚୁଲା ଘରେ ନକାରାତ୍ମକ ଉର୍ଜା ଓ ଦରିଦ୍ରତାକୁ ଡାକିଥାଏ। 9, ରସୋଇରେ ଆଇନା ଲଗାନ୍ତୁ ନାହିଁ। ଚୁଲାର ସମ୍ମୁଖରେ କେବେ ଆଇନା ନ ରହୁ। ଏହାରୁ ଘରର ଖର୍ଚ୍ଚ ଅନେକ ଗୁଣ ବଢ଼ିଯାଏ। 10, ଅନ୍ନପୂର୍ଣ୍ଣା ମାତାଙ୍କ ସ୍ମରଣ। ଖାଦ୍ୟ ରାନ୍ଧିବା ସମୟରେ ମାତା ଅନ୍ନପୂର୍ଣ୍ଣା କିମ୍ବା ଲକ୍ଷ୍ମୀଜୀଙ୍କର ସ୍ମରଣ କରନ୍ତୁ। ଏହାରୁ ଚୁଲା ସବୁବେଳେ ଶୁଭଫଳ ଦେଇଥାଏ ଓ ଘରେ ସୁଖ ସମୃଦ୍ଧି ରହିଥାଏ। ଏହି ଚୁଲା ସହିତ ଜଡ଼ିତ ବାସ୍ତୁଶାସ୍ତ୍ର ଯଦି ଆପଣ ଆପଣାନ୍ତି, ତେବେ ଘରର ବରକତ ଓ ଶାନ୍ତି ସବୁବେଳେ ବଜାୟ ରହିବ। ଯଦି ଏହି ଜ୍ଞାନର କଥା ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଓ ମନେ ରଖନ୍ତୁ, ଆମର ପରବର୍ତ୍ତୀ ମୁଲାକାତ ଆଉ ଅଧିକ ଅଦ୍ଭୁତ ଜ୍ଞାନ ସହିତ ହେବ। ରହୁଛି, ଧନ୍ୟବାଦ।